कितनों की लव स्टोरी यहाँ, केसरिया तेरा इश्क है पिया।
ବେଦି ଉପରେ ହାଇଡ୍ରାମା, ବର କନିଆଁ ହାତାହାତି, ଗଳି ପଡ଼ିଲେ କନିଆଁ। ଆଜିକାଲି ବିବାହକୁ ସ୍ପେଶାଲ କରିବାକୁ ସମସ୍ତେ ଆପଣାଉଛନ୍ତି ଭିନ୍ନ ଭିନ୍ନ ତରିକା। କିଏ ଫିଲ୍ମ ଷ୍ଟାଇଲରେ ନିଜ ବିବାହକୁ ହଟକେ କରୁଛି ତ ଆଉ କିଏ କରୁଛନ୍ତି ଡେଷ୍ଟିନେସନ ୱେଡିଂ। ଆଉ କେହି ଆପଣାଉଛନ୍ତି ଅନେକ ମଜାଳିଆ ଓ ଅଜବ ଗଜବ ତରିକା, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ହେଉଛି ଭାଇରାଲ। ଏହା ଲୋକମାନଙ୍କୁ ଖୁବ୍ ମନୋରଞ୍ଜନ ବି କରାଏ। କିନ୍ତୁ ସବୁ ବିବାହ ମଜାଦାର ନୁହେଁ, ଖାସ୍ କରି ସେତେବେଳେ ଯେତେବେଳେ ବର ଓ କନିଆଁ କୌଣସି କାରଣରୁ ପରସ୍ପର ସହ ଝଗଡ଼ା କରି ବସନ୍ତି। ଏହିପରି ଗୋଟିଏ ଭିଡିଓ ଦେଖିବାକୁ ମିଳିଛି, ଯେଉଁଥିରେ ଦମ୍ପତି ନିଜ ବିବାହ ମଣ୍ଡପରେ ପରସ୍ପର ସହ କରୁଛନ୍ତି ଝଗଡ଼ା। ଆଖପାଖ ଲୋକମାନେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ ବି କୌଣସି ସୁଫଳ ମିଳିନଥିଲା। କିନ୍ତୁ ଝଗଡ଼ା ପଛର କାରଣ କିଛି ସ୍ପଷ୍ଟ ହୋଇନି।
कितनों की लव स्टोरी यहाँ, केसरिया तेरा इश्क है पिया।
ଭାଇରାଲ ହେଉଥିବା ଭିଡିଓରେ ଆପଣ ଦେଖିବାକୁ ପାଇବେ ଯେ ମଣ୍ଡପରେ ବସିଛନ୍ତି ବର ଓ କନିଆଁ। ପୁରା ରୀତିନୀତିରେ ଚାଲିଛି ବାହାଘର। ହଠାତ୍ କୌଣସି କାରଣରୁ କନିଆଁ ରାଗି ଯାଇଥିଲେ ଆଉ ରାଗରେ ବରଙ୍କୁ ମାରିଥିଲେ। ଭିଡିଓ ଦେଖିବା ପରେ ଆପଣ ପ୍ରଥମେ ଭାବିବେ ଯେ ବୋଧେହୁଏ ଏହା କିଛି ରୀତିନୀତି, ଯେଉଁଥିରେ କନିଆଁ ବର ମୁହଁରେ କିଛି ଲଗାଇବାକୁ ଚେଷ୍ଟା କରୁଛନ୍ତି କିମ୍ବା ଜବରଦସ୍ତି କିଛି ଖୁଆଇବାକୁ ଚାହୁଁଛନ୍ତି। କିନ୍ତୁ କନିଆଁ ବର ଆଡ଼କୁ ହାତ ବଢ଼ାଇବା ମାତ୍ରେ ବର ତାଙ୍କ ହାତକୁ ଛାଟି ଦେଇଥିଲେ। ପରେ ବର ବି ସେମିତି କିଛି କରିଥିଲେ। ଆଉ ଜିମିଟି ଖେଳରୁ ଆରମ୍ଭ ହୋଇଯାଇଥିଲା ମହାଭାରତ। ଦୁହେଁ ଖୁବ୍ ଜୋରରେ ମାଡ଼ ପିଟାପିଟି ହୋଇଥିଲେ। ଆଉ ଦୁହେଁ ଖୁବ୍ ଜୋରରେ ମାରପିଟ ହୋଇଥିଲେ। ଏହି ସମୟରେ କନିଆଁ ମଣ୍ଡପ ବାହାରକୁ ଗଳି ପଡ଼ିଥିଲେ। ପଛରେ ବସିଥିବା ସମ୍ପର୍କୀୟମାନେ ପ୍ରଥମେ ହସୁଥିଲେ, କିନ୍ତୁ ପରେ ସେମାନେ ମଧ୍ୟ ଏହି ଝଗଡ଼ା ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଲୋକମାନେ ଆଶ୍ଚର୍ଯ୍ୟ ଏକଥା ଭାବି ଯେ ବେଦି ଉପରେ ଏମିତି କାହିଁକି ହେଲା। ଏ ଭିଡିଓକୁ ଇନଷ୍ଟାଗ୍ରାମରେ କौन ହେ ୟେ ଲୋଗ ନାମକ ଜଣେ ଉପଭୋକ୍ତା ସେୟାର କରିଛନ୍ତି। ଏପର୍ଯ୍ୟନ୍ତ ଏ ଭିଡିଓକୁ 6 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ଭିଡିଓ ଦେଖିବା ପରେ ଜଣେ ଉପଭୋକ୍ତା ଲେଖିଛନ୍ତି, "ମୁଁ ଏଠାରେ ପଣ୍ଡିତ ରୂପରେ ଥାନ୍ତି କି ଉଭୟଙ୍କ ଉପରେ ତେଲ ସ୍ପ୍ରେ କରିଦେଇଥାନ୍ତି।" ଅନ୍ୟ ଜଣେ ୟୁଜର ଲେଖିଛନ୍ତି, "ଏଠି ମଣ୍ଡପରୁ ହିଁ ହୋଇଯିବ ଛାଡ଼ପତ୍ର।" ଆଉ ଜଣେ ୟୁଜର ଲେଖିଛନ୍ତି, "ଇଏ କି ଅଭଦ୍ରାମୀ?" Bureau report, Pramayee news7.com।